କାଲି କଲେକ୍ଟର, ଜିଲ୍ଲାପାଳ ମହୋଦୟ ଗୋଟେ ଟୋଲ୍ ଗେଟ୍କୁ ରିଓପନ୍ କରିବା ପାଇଁ ଆଉ ଗୋଟେ ମିଟିଂ ଡାକିଥିଲେ। ସେ ମିଟିଂରେ ଆମେ ସମସ୍ତେ ଜିଲ୍ଲାର, ମାନେ ଆପଣଙ୍କର ବ୍ରଜରାଜନଗର ପୌର ପରିଷଦ ଏବଂ 5ଟା ପଞ୍ଚାୟତର ସମସ୍ତ ଜନସାଧାରଣ ସେ ମିଟିଂରେ ଯାଇଥିଲୁ। ଆଉ ସେ ମିଟିଂରେ ଆମେ କଲେକ୍ଟରଙ୍କୁ କହିଥିଲୁ, କଲେକ୍ଟର ତ କାଲି ନଥିଲେ, ତାଙ୍କ ଜାଗାରେ ଏଡିଏମ୍ ଥିଲେ ଏବଂ ଏନ୍ଏଚ୍ ପ୍ରଶାସନ ବି ଥିଲେ ସେ ଜାଗାରେ। ଆମେ ତାଙ୍କୁ କହିଥିଲୁ, ଟୋଲ୍ ଗେଟ୍ଟା ଯେଉଁ ଜାଗାରେ ଆପଣ ବନେଇଛନ୍ତି ସେ ଜାଗାଟା ପ୍ରପର୍ ଜାଗା ନୁହେଁ। ଯେଉଁଟା ଆମର ମିଟିଂରେ ପ୍ରଥମେ କଲେକ୍ଟର କହିଥିଲେ କି ଗୋଟେ 6 ଲେନ୍, ଗୋଟେ ଲାଇନ୍ ଦିଆଯିବ କି ଯେଉଁଥିରେ ଆମ୍ବୁଲାନ୍ସ, ଓଡି 23 ନମ୍ବର ବାଇକ୍ ମାନେ ଯିବେ। କିନ୍ତୁ ଆପଣ ପ୍ରେସ୍ ମିଡ଼ିଆ ସମସ୍ତେ ଅଛନ୍ତି, ଆପଣ ନିଜେ ହୃଦୟଙ୍ଗମ କରିପାରୁଥିବେ, ଆପଣ ଦେଖୁଥିବେ ସେ ଜାଗାରେ ଗୋଟେ ଆମ୍ବୁଲାନ୍ସ ଯିବା ପାଇଁ ବି ଗୋଟେ ରାସ୍ତା ଛାଡ଼ି ନାହାନ୍ତି। 22 ନମ୍ବର ୱାର୍ଡ଼, 23 ନମ୍ବର ୱାର୍ଡ଼ ମଝିରେ ଟୋଲଗେଟ୍ଟା ଅଛି, ରାସ୍ତା ପ୍ରଶସ୍ତ ନାହିଁ, ବ୍ରିଜ୍ ବନେଇ ନାହାନ୍ତି, ରୋଡ଼ ବନେଇ ନାହାନ୍ତି, ତ ଟୋଲ୍ ଗେଟ୍ ଆମେ କାହିଁକି ଦେବୁ? ଲୋକେ ଟୋଲ୍ ଟ୍ୟାକ୍ସ କିଏ କେତେବେଳେ ଦିଅନ୍ତି? ଯେତେବେଳେ ରାସ୍ତା ତିଆରି ହୁଏ, ବ୍ରିଜ୍ ତିଆରି ହୁଏ। ଆପଣ ସମ୍ବଲପୁରରେ ଆମେ ଯାଉଛୁ, ଆଜି ଖୁସିରେ ଟୋଲଗେଟ୍ ଟ୍ୟାକ୍ସ ଦେଉଛୁ, ବରଗଡ଼ ଯାଉଛୁ, ଲୋକେ ଖୁସିରେ ଟ୍ୟାକ୍ସ ଦେଉଛୁ। କିନ୍ତୁ ତୁମେ କିଛି ଯଦି ବନେଇନ, ବ୍ରିଜ୍ ନାହିଁ, ରୋଡ଼ ନାହିଁ, ଜାଗା ସୁଇଟେବୁଲ୍ ନୁହେଁ, ଇଲିଗାଲ ପ୍ଲେସ୍ ସେ ଜାଗାଟା, ତାପରେ ଆମେ ଟୋଲ୍ ଟ୍ୟାକ୍ସ କାହିଁକି ଦେବୁ? ସେଥିପାଇଁ ଏଣ୍ଟାୟାର ବ୍ରଜରାଜନଗର ଜନସାଧାରଣ ଆଜି ଏଇ ଟୋଲ୍ ଗେଟ୍କୁ ଉଚ୍ଛେଦ ଲାଗି ଦାବି କରିଥିଲୁ ଏବଂ ଗୋଟେ ଆହ୍ୱାନ କରିଥିଲୁ କି ବ୍ରଜରାଜନଗରବାସୀଙ୍କୁ କି ଟୋଲ୍ ଗେଟ୍ଟା ସମ୍ପୂର୍ଣ୍ଣ ଉଚ୍ଛେଦ ଲାଗି ବ୍ରଜରାଜନଗର ବନ୍ଦ ଆହ୍ୱାନ କରିଥିଲୁ। ତ ସମସ୍ତ ବ୍ରଜରାଜନଗରବାସୀ, ସମସ୍ତ ସ୍କୁଲ କଲେଜ, ଆଜି ଟ୍ରକ୍ ୟୁନିୟନ ବି ବ୍ରଜରାଜନଗର ମାଇନ୍ସ ପୁରା ଲୋଡ଼ିଂ ବନ୍ଦ ଅଛି, ବନ୍ଧବାହାଲ ବି ଆମକୁ ସମର୍ଥନ କରିଛନ୍ତି, ବସ୍ ୟୁନିୟନ ବି ଆମକୁ ସମର୍ଥନ ଜଣାଇଛନ୍ତି। ଆଜି ଦେଖୁଥିବେ ବ୍ରଜରାଜନଗର ମାର୍କେଟ ପୁରା ସମ୍ପୂର୍ଣ୍ଣ ବନ୍ଦ ଅଛି, ଗାନ୍ଧୀ ଚକ ଟୁ ନେଇକରି ଏସ୍ଆଇ ଚକ, ମଣ୍ଡଳିଆ ସବୁ ଜାଗା ଆଜି ବନ୍ଦ ଅଛି। ଛୋଟ ଛୋଟ ବ୍ୟବସାୟୀ ବି ଆଜି ବନ୍ଦ କରିଛନ୍ତି। ତାର ମାନେ ଲୋକଙ୍କର ଆକ୍ରୋଶ ଟୋଲ୍ ଗେଟ୍ ପ୍ରତି ଅଛି। ଏଇଟା କୌଣସି ରାଜନୀତିକ ଦଳର ବନ୍ଦ ନୁହେଁ, ଏଇଟା କୌଣସି ରାଜନୀତିକ ଦଳ ବନ୍ଦ କରିନାହାନ୍ତି କି କୌଣସି ପିକେଟିଂ ହେଇନି। ସ୍ୱଇଚ୍ଛାରେ ଲୋକମାନେ ଆଜି ବନ୍ଦ କରିଛନ୍ତି ଏବଂ ବ୍ରଜରାଜନଗର ଜନସାଧାରଣଙ୍କୁ ଆମେ ସମସ୍ତେ ଆଜି ଧନ୍ୟବାଦ ଜଣାଉଛୁ ସମର୍ଥନ କରିଥିବାରୁ।
ଆଜି ଆମେ ବ୍ରଜରାଜନଗର ବନ୍ଦ ଡାକରା ଦେଇଥିଲୁ, କାହିଁକି କି କିଛି ମାସ ଆଗରୁ ଆମର ଟୋଲଗେଟ୍ ଆମର ଚାଲୁ କରିବା ପାଇଁ ଏଠି ଜିଲ୍ଲାପାଳ ଆମକୁ ଡକେଇଥିଲେ ଆଉ ଗୋଟେ ମାସ ଟ୍ରାଏଲ୍ ଆମେ କରିବା ପାଇଁ ସେ ଆମକୁ ଅନୁରୋଧ କରିଥିଲେ ଆଉ ବିଭିନ୍ନ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେମାନେ କି ଓଡି 23 ଫ୍ରି ରହିବ, ସର୍ଭିସ୍ ଲେନ୍ ରହିବ, ତାରପରେ ସେଠି ଜାମ୍ ଆମେ ଟ୍ରାଫିକ୍ ମାନେ ସମସ୍ୟା ଦେଖାଯିବନି। ଆମେ ତ ଗୋଟେ ମାସ ଟ୍ରାଏଲ୍ ଚାଲିଲା ଭିତରେ ସେମାନେ ଜିଲ୍ଲାପାଳ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ମାନେ ଟୋଲଗେଟ୍ କର୍ତ୍ତୃପକ୍ଷ ଖୋଲା ଖୋଲି ଭାବରେ ସେଟା ଉଲ୍ଲଙ୍ଘନ କରିଥିଲେ। ଓଡି 23ରୁ ପଇସା ନେଇଥିଲେ, ତାପରେ ସର୍ଭିସ୍ ଲେନ୍ ବି ଛାଡ଼ି ନଥିଲେ। ଗଲା ମାସରେ ଆମର ନିର୍ମଲ ଗାର୍ମେଣ୍ଟର ମାଲିକ ଯିଏ ଅଛନ୍ତି ନିର୍ମଲ ଭାଇ, ତାଙ୍କ ଉପରେ ପୁରା ସଂଘବଦ୍ଧ ଭାବେ ଟୋଲଗେଟ୍ କର୍ମଚାରୀମାନେ ଆକ୍ରମଣ କରିଥିଲେ। ତାପରେ କି ଆନ୍ଦୋଳନ ହେଇଥିଲା ଆଉ ଟୋଲଗେଟ୍ ବନ୍ଦ ହେଇଥିଲା ଆମର। କାଲି ପୁଣି ଆମକୁ ଜିଲ୍ଲା ପ୍ରଶାସନ ଟୋଲଗେଟ୍ ଚାଲୁ କରିବା ପାଇଁ ଆମକୁ ମିଟିଂ ଡକାଇଥିଲେ, ଯେଉଁଠିକି ସେମାନେ ତାଙ୍କ କହିଥିଲେ ଆମକୁ ଟୋଲଗେଟ୍ ଆମେ ଚାଲୁ କରିବୁ ଆଉ ଆମକୁ ଉପରୁ ନିର୍ଦ୍ଦେଶ ଆସିଛି। ଆମର ସିଙ୍ଗଲ ଏଜେଣ୍ଡା ସେଠି ଥିଲା କି ଆମେ ଟୋଲଗେଟ୍ ଆମର ସେଠୁ ଯେହେତୁ ବେଆଇନ ଉଚ୍ଛେଦ, ତ ଆମେ ସେଠି ସେ ଯେହେତୁ କହିଲେ ଆମକୁ କି ଟୋଲଗେଟ୍ ଆମେ ଚାଲୁ କରିବା, ଆମେ ସେଠି ଆମେ ବୈଠକ ବର୍ଜନ କରିଥିଲୁ। ଆଉ କାଲି ଆମେ ବ୍ରଜରାଜନଗର ବନ୍ଦ ଡାକରା ଦେଇଥିଲୁ। ଆମେ ଆଜି ସମସ୍ତଙ୍କୁ ଅନୁରୋଧ କରିଥିଲୁ, ବ୍ରଜରାଜନଗରବାସୀ ଆମକୁ ସମସ୍ତଙ୍କୁ ସହଯୋଗ କରିକି ଆଜି ସବେ ନିଜ ମନରେ ବ୍ରଜରାଜନଗର ବନ୍ଦ କରିଛନ୍ତି। ଯଦି ଆଗକୁ ଟୋଲଗେଟ୍ ଉଚ୍ଛେଦ ନ ହେଲା, ହେଲେ ଆମର ଆନ୍ଦୋଳନ ଆଉ ତୀବ୍ର ରୂପ ହେବ। ଆଉ ବ୍ରଜରାଜନଗର ବନ୍ଦ ହେଇଛି, ଆଗକୁ ଝାରସୁଗୁଡ଼ା ପୁରା ଜିଲ୍ଲା ବନ୍ଦ ହେବ ଆଉ ଟୋଲଗେଟ୍ ଉଚ୍ଛେଦ କରିବା ଯେ ଆମର ଆନ୍ଦୋଳନ।